ଆରମ୍ଭ ହେଲା ନିର୍ବାଚନ ପ୍ରସ୍ତୁତି। ଷ୍ଟ୍ରଙ୍ଗ ରୁମ୍କୁ ଆସିଲା ଇଭିଏମ୍। କଡ଼ା ସୁରକ୍ଷା ବନ୍ଦୋବସ୍ତ, ବ୍ୟାପକ ପୋଲିସ ଫୋର୍ସ ମୁତୟନ। ଓଡ଼ିଶା କଂଗ୍ରେସ ପ୍ରଚାର କମିଟି ତାଲିକା ପ୍ରକାଶ। ଭକ୍ତ ଦାସ ହେଲେ କମିଟି ଅଧ୍ୟକ୍ଷ। କନ୍ଧମାଳ ସଂସଦୀୟ କ୍ଷେତ୍ରରେ ପ୍ରଚାର ଜୋରଦାର। ବିଶାଳ ରୋଡ୍ ଶୋରେ ଜନସମର୍ଥନ ଲୋଡ଼ିଛନ୍ତି ଡକ୍ଟର ଅଚ୍ୟୁତ ସାମନ୍ତ। ନିର୍ବାଚନ ପୂର୍ବରୁ ମହମ୍ମଦ ମୋକିମଙ୍କୁ ବଡ଼ ଝଟକା। ଭିଜିଲାନ୍ସ କୋର୍ଟଙ୍କ 3 ବର୍ଷ ଜେଲ୍ ଦଣ୍ଡାଦେଶକୁ କାଏମ ରଖିଲେ ହାଇକୋର୍ଟ। ପଣା ସଂକ୍ରାନ୍ତିରୁ ହେବ ପ୍ରବଳ ତାତି। ତାପମାତ୍ରା 40 ଡିଗ୍ରୀ ଛୁଇଁବା ସମ୍ଭାବନା। 25 ବର୍ଷ ପରେ ମିଳିଲା ନ୍ୟାୟ। ଫେଲ୍ କରିଥିଲା ସମ୍ବଲପୁର ୟୁନିଭର୍ସିଟି, ଏବେ ଦେବ 5 ଲକ୍ଷର କ୍ଷତିପୂରଣ। ତେଜିଲା ଭୁବନେଶ୍ୱର ମଧ୍ୟ ରାଜନୀତି। ଅପରାଜିତାଙ୍କୁ ଭେଟିଲେ ବୁନୁ ବିରୋଧୀ ଗୋଷ୍ଠୀ। ଚନ୍ଦନେଶ୍ୱର ଚଡ଼କ ମେଳାରେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ଭିଡ଼। ଶିବ କାମିନା ବିବାହ ସମ୍ପନ୍ନ। ନିର୍ବାଚନ ଆୟୋଗଙ୍କ ନିଷ୍ପତ୍ତି। ନିର୍ବାଚନ ସମ୍ବନ୍ଧୀୟ ହୋର୍ଡିଂରେ ସ୍ପଷ୍ଟ ଭାବେ ରହିବ ମୁଦ୍ରାକାର ଓ ପ୍ରକାଶକଙ୍କ ନାମ। ଆଉ ଟାଟୁ କରିପାରିବେନି ପୁଲିସ କର୍ମଚାରୀ। 15 ଦିନ ଭିତରେ ଲିଭାଇବାକୁ ନିର୍ଦ୍ଦେଶ।
ଦ୍ରୁତ ଗତିରେ ଚାଲୁଥିବା ଦୁନିଆ, ବ୍ୟସ୍ତବହୁଳ ମଣିଷ, ସକାଳୁ ରାତ୍ରି ପର୍ଯ୍ୟନ୍ତ ଦୌଡ଼ା ଦୌଡ଼ି। ଏ ବ୍ୟସ୍ତବହୁଳତା ମଧ୍ୟରେ ଖବର ଦୁନିଆର ନିତ୍ୟ ପରିବର୍ତ୍ତନଶୀଳ ଖବର ଜାଣିବାକୁ ଦରକାର ଆପଣଙ୍କ ବ୍ୟସ୍ତ ଜୀବନରେ ସ୍ପିଡ ବ୍ରେକର। ଏ ସ୍ପିଡ ବ୍ରେକରରେ ଜାଣିବେ ଦୁନିଆର ବିଶେଷ ଖବର ଅଳ୍ପ ସମୟରେ।